ବ୍ରାହ୍ମଣ ଘରେ ଝିଅର ଅଭାବ କରୁଣ ପରିଣତି ଦେଖିବାକୁ ମିଳିଛି। ବାହାଘର ହୋଇଛି ଖେଳ ଘର। 13 ମାସ ଭିତରେ ଦୁଇ ଦୁଇ ଥର ବିବାହ କରିଛନ୍ତି ଜଣେ ଯୁବତୀ। ପ୍ରଥମ ବିବାହ କରି ଦ୍ୱିତୀୟ ସ୍ୱାମୀଙ୍କୁ ପରିବାର ସମ୍ମତରେ ବିବାହ କଲେ, କିନ୍ତୁ ଚତୁର୍ଥୀ ପୂଜା ସରିବା ପରେ ଚତୁର୍ଥୀ ବାସର ରାତିରେ ଦ୍ୱିତୀୟ ସ୍ୱାମୀଙ୍କ ଘରୁ ଟଙ୍କା, ସୁନା ଅଳଙ୍କାର ନେଇ ଶାଶୁଘର ଲୋକଙ୍କ ଆଗରେ ହିଁ ଫିଲ୍ମ ଷ୍ଟାଇଲରେ ପ୍ରଥମ ସ୍ୱାମୀଙ୍କ ଗାଡ଼ିରେ ଛୁ ହୋଇଗଲେ। ଶିଶୁପାଳ ହେଲେ ଦ୍ୱିତୀୟ ସ୍ୱାମୀ। ଡ଼େରାବିଶ ଥାନା ଅନ୍ତର୍ଗତ ପଲେଇ ପଞ୍ଚାୟତ ଅଡ଼ଙ୍ଗା ମଲ୍ଲିକେଶ୍ୱର ଗାଁରେ ବିଜୟ ଦାସଙ୍କ କେନ୍ଦ୍ରାପଡ଼ା ବଡ଼ହାଟର ଲତା ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କ ସହ ବିବାହ ପ୍ରସ୍ତାବ ପଡ଼ିଥିଲା। ପୂର୍ବରୁ ଲକ୍ଷ୍ମୀପ୍ରିୟା ସାଲେପୁର ନାନ୍ଦଳ ଅଞ୍ଚଳରେ ଲକ୍ଷ୍ମୀଧର ସାହୁ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ତାଙ୍କ ସମ୍ପର୍କରେ ତିକ୍ତତା ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ଦୁହିଁଙ୍କ ଭିତରେ ସମ୍ପର୍କ ମଧ୍ୟ ରହିବ ନାହିଁ ବୋଲି ଏକ ନୋଟାରୀ ପେପର ଲେଖାପଢ଼ା ହୋଇଥିଲା। ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ ରହିପାରିବ ନାହିଁ ବୋଲି ସେମାନେ କହିଥିଲେ। ଦ୍ୱିତୀୟ ଥର ବ୍ରାହ୍ମଣ ପରିବାର ବିଜୟ ଦାସଙ୍କ ସହ ଲକ୍ଷ୍ମୀପ୍ରିୟା ସାହୁଙ୍କ ପ୍ରସ୍ତାବ ପଡ଼ିବା ପରେ ଝିଅର ପ୍ରଥମ ସ୍ୱାମୀ ସହ ଛାଡ଼ପତ୍ର ହୋଇଯାଇଥିବା ବିଜୟଙ୍କ ପରିବାରକୁ ଲକ୍ଷ୍ମୀପ୍ରିୟାଙ୍କ ମା ଓ ଭାଇ କହିଥିଲେ। ବର୍ତ୍ତମାନ ବିବାହ ପାଇଁ ବ୍ରାହ୍ମଣ ଘର ଝିଅ ଅଭାବ ଓ ବିଜୟଙ୍କ ବୟସ ଗଡ଼ିଯାଉଥିବାରୁ ଅନ୍ୟ ଜାତିରେ ବିବାହ ପାଇଁ ବିଜୟ ରାଜି ଥିଲେ। ଦୁଇ ପରିବାର ସମ୍ମତିରେ ଡ଼େରାବିଶ ଈଶ୍ୱରନାମ ମନ୍ଦିରରେ ଗତ 30 ତାରିଖ ଦିନ ଲକ୍ଷ୍ମୀପ୍ରିୟା ଓ ବିଜୟଙ୍କ ବିବାହ ହୋଇଥିଲା। କିନ୍ତୁ ପରେ ଚତୁର୍ଥୀ ରାତିରେ ଏପରି କିଛି ଘଟଣା ଦେଖିବାକୁ ମିଳିଥିଲା।
ସାହୁ।
ଏ ଯୋଉ ଝିଅ
ଘଟଣା, ସିଏ ଯେଉଁଠି ବିବାହ ହେଇଥିଲା ପୂର୍ବରୁ ନାନ୍ଦଳଗଡ଼ାରେ, ସିଏ ତାଙ୍କ ପରିବାର ସହ ମନୋମାଳିନ୍ୟ ହେଲା। ସିଏ ସେଇ ହିସାବରେ ସେଠୁ ଆମର ଯିଏ ମାମୁଁ ଥିଲେ, ବାହାଘର କରିଥିଲେ ବୁଝିକି, ସିଏ କହିଲେ ନାହିଁ, ଏତେ ଥର ଏତେ କେସ୍ ହେଉଛି, ମୋ ପାଖକୁ ଫୋନ୍ ଆଉଛି, ମୋର ଦୋକାନ ଅଛି, ତୁମର ଧନ୍ଦା ଅଛି, ବୁଝିପାରୁଛନ୍ତି? ଆଉ ଏତେ କାମ କରିବା ପୂର୍ବରୁ ଭାଇ ଆପୋଷ ବୁଝାମଣା କରିଦିଅ। ତୁମର ଯାହା ଜିନିଷ ଦେଇଛ ତୁମେ ନେଇଯାଅ, ତାଙ୍କର ଯାହା ଜିନିଷ ଦେଇଛ ତୁମେ ତାଙ୍କର ନେଇଯାଅ, ବାସ୍, ଯେଝା ଯେଝା ବାଟରୁ, ଆଉ ଝମିଲାକୁ ଆଉ ଆଗକୁ ନିଅ ନାହିଁ।
ପୁଅକୁ ଛାଡ଼ିଦେଲା ଝିଅ?
ହଁ, ପୁଅ ଛାଡ଼ିଦେଲା। ଆମ ଘରେ ବା ଥିଲା ଝିଅ।
ଏବେ ଯୋଉ ବାହାଘର କାହା ସାଙ୍ଗରେ ହେଇଥିଲା?
ଏବେ ଏ ବାବୁଙ୍କ ସାଙ୍ଗରେ।
ତା ନାଁ କ'ଣ?
ବିଜୟ ଦାସ।
କେବେ କୋଉଦିନ ବାହାଘର ହେଇଥିଲା?
ବାହାଘର ଏଇ ଶୁକ୍ରବାର।
ହେଇଥିଲା?
ଆଜ୍ଞା।
4 ଦିନ ଭିତରେ ଚତୁର୍ଥୀ ଦିନ ପିଣ୍ଡ ପଡ଼ିଛି।
ଶୁକ୍ରବାର ବା।
ହଁ, ଚତୁର୍ଥୀ ଦିନ ପିଣ୍ଡ ପଡ଼ିଛି, କେମିତି ପଳେଇଲା?
ସେ କଥା ଆଜ୍ଞା ଆମେ ଜାଣିନୁ। ସେ ବିଷୟରେ ଆମେ ଟୋଟାଲି ଜାଣି ହିଁ ନାହୁଁ। ଆଇନ କଥା ତ ମୁଁ ବିଶେଷ କିଛି ଜାଣିନି। ଯେହେତୁ ଆମର ଆପୋଷ ବୁଝାମଣାରେ ସବୁ ଜିନିଷ ଆମର ରିକଭରି ହେଲା, ଆମ ଝିଅ ଆମ ଘରେ ରହିଲା, ସେ ପୁଅ ତାଙ୍କ ଘରେ ରହିଲା। ତାପରେ ଏଇଟା ସିଏ ତାଙ୍କର କରୁଛନ୍ତି, ଏଟା ଆମ ପରିବାର କିଛି ଜଣେଇନାହାନ୍ତି।
ତମେ କେମିତି ଆଉ ଗୋଟେ ଜାଗାରେ ମାନେ ଆଇନକୁ ଭାଙ୍ଗିକି ବାହାଘର କେମିତି କଲ?
ଆଜ୍ଞା?
ଆଉ ଗୋଟେ ଜାଗାରେ କେମିତି ବାହାଘର କଲ? ତାର ଗୋଟେ ଡାଇଭର୍ସ ହେଇନି ସେ ପ୍ରଥମ ସ୍ୱାମୀ ସାଙ୍ଗରେ?
ଆଜ୍ଞା।
ଆଉ ଗୋଟେ ଜାଗାରେ ବାହାଘର କେମିତି କଲ?
ଆଉ ଗୋଟେ ଜାଗାରେ ବିବାହିତ ବାହାଘର ଏଇଥିପାଇଁ କଲୁ, ଯେହେତୁ ଆମର ପୂର୍ବରୁ ସମସ୍ତେ ଯେଉଁମାନେ ସବୁ ସର୍ବସମ୍ମତି କ୍ରମେ ବିବାହ ହୋଇଥିଲା, ସର୍ବସମ୍ମତି କ୍ରମେ ଆପୋଷ ବୁଝାମଣାରେ ଯେହେତୁ ଆମ ବନ୍ଧୁ ଭିତରେ ବିବାହ ହେଇଥିଲା, ଆମେ ଆଉ ଏତେ ଆଗକୁ କଥା ନ ନେଇ ଆମ ନିଜ ଭିତରେ ଇଏ କରି କାଗଜ ନୋଟାରୀଙ୍କ ଦ୍ୱାରା ଆମେ ବିବାହ ବିଚ୍ଛେଦ ବି ସେ ନୋଟାରୀ କାଗଜରେ ଲେଖା ହେଇଛି, ସମସ୍ତେ ଉଭୟ ପକ୍ଷ ଦସ୍ତଖତ ବି ଅଛି। ତାପରେ ସରିଲା, ଆମେ ଆମ ବାଟରେ, ସେ ତାଙ୍କ ବାଟରେ ଥିଲେ।
ଅଭିଯୋଗ କରୁଛନ୍ତି ଝିଅର ସୁନା ଗହଣା ସବୁ ନେଇଯାଇଛନ୍ତି।
ଆଜ୍ଞା, ସେଟା ସତ।
ସତ ନା ମିଛ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ,